ହୋଲିରେ ବି କଣ ଏମିତି ରଙ୍ଗ ଦିଆଯାଏ? ଏଟା ହୋଲି ନା ବାହାଘର? ଆଜି ହୋଲି ବୋଲି ଆମେ ସମସ୍ତେ ବହୁତ ଜଲ୍ଦି ଉଠି ପଡିଥିଲୁ। ଆଉ ଉଠିଲା ପରେ ମୁଁ ପଳେଇ ଆସିଲି ବାଡି ଭିତରେ। ହେଲେ ଗେଲି ଏପଟେ ଉଠି ପଡିକି ପ୍ଲେଟରେ ରଙ୍ଗ ଢାଳିବା ପାଇଁ ଲାଗିଥିଲା। ଆଉ ତାପରେ ରଙ୍ଗ ପ୍ଲେଟ ଟିକୁ ନେଇ ମୋ ପାଖକୁ ଧାଇଁ ଆସିଲା। ଆଉ ଆସିଲା ପରେ ସିନ୍ଦୁର ଦେଲା ଭଳିଆ ମୋ ମଥାରେ ରଙ୍ଗ ଦେଇଦେଲା। ମୁଁ କହିଲି, ଏଟା ହୋଲି ନା ବାହାଘର ହଉଛି? ଯେତେବେଳେ ମୋ ମଥାରେ ରଙ୍ଗ ଦେଇଦେଲା, ମୁଁ କଣ ତାକୁ ଛାଡି? ମୁଁ ବି ତାକୁ ଗୁଡେଇ ଗୁଡେଇ ରଙ୍ଗ ଦେଲି। ଆଜି କାହିଁକି ହୋଲିଟା ବହୁତ ସ୍ପେଶାଲ ଲାଗୁଥିଲା। ଆଉ ଏତିକି ଭିତରେ ପାଗଲ ବି ଆମ ଘରକୁ ଆସିଥିଲା। ଗେଲି କଣ ଆଉ ତାକୁ ଛାଡିବ? ତାକୁ ବି ରଙ୍ଗ ଦେଇଦେଲା, ଯେମିତି କି ସେ କୋଉଠି ଯୁଦ୍ଧ କରିବା ପାଇଁ ଯିବ। ଏଇ ଟିକେ ମଜାମସ୍ତି ବହୁତ ଖୁସି ଆଣିଦିଏ। ଆଜି ତ ହୋଲିରେ ମୁଁ ବହୁତ ଖୁସି ଅଛି। ଆପଣ ମାନେ କେତେ ଖୁସି ଅଛନ୍ତି, ଟିକେ କମେଣ୍ଟରେ ନିହାତି କହିବେ। ଆଉ ଏତିକି ଭିତରେ ଆମ ପୁନିଆ ବି ଆମ ଘରକୁ ଆସିଥିଲା। ଆଉ ମୁଁ ତାକୁ ତା ମୁହଁରେ ନାଲି କଲର ଦେଇଦେଲି, ଆଉ ସେ ପୁରା ନାଲି ମାଙ୍କଡ ଭଳିଆ ଦେଖାଯାଉଥିଲା। ଆଜି ଯେହେତୁ ହୋଲି, ସେଇଥିପାଇଁ ସମସ୍ତଙ୍କୁ ରଙ୍ଗ ଦବା ଦରକାର। ଆଉ ସେଇଥିପାଇଁ ତ ମୁଁ ଚିକୁ ଚିକିକି ବି ରଙ୍ଗ ଦେଇ ଦେଇଥିଲି, କାହିଁକି ନା ହୋଲି ତ ବର୍ଷକୁ ମାତ୍ର ଥରେ ହିଁ ଆସେ ନା, ସେଇଥିପାଇଁ ତ ରଙ୍ଗ ଖେଳିବା ପାଇଁ ବହୁତ ଖୁସି ଲାଗେ। ଆମେ ସମସ୍ତେ ରଙ୍ଗ ଖେଳୁ ଖେଳୁ ଆମ ତନୁ ବି ଆମ ଘରକୁ ଆସିଲା। ମତେ ଯେତେବେଳେ ରଙ୍ଗ ହେଇସାରିଲାଣି, ତାକୁ ଆଉ କିଏ ଛାଡିବ? ତାକୁ ମୁଁ ହଳଦିଆ ମାଙ୍କଡ ବନେଇଦେଲି। ଆଉ ତାକୁ ଦେଖିକି ତ ବହୁତ ହସ ଲାଗୁଥିଲା। ମୋ ଘର ଭିତରେ ଜଣେ ଚିତ୍ରଶିଳ୍ପୀ ବାହାରୁଛନ୍ତି, ଦେଖୁନାହାନ୍ତି ମୋର କି ହାଲତ କରିଛନ୍ତି, ମହାଦେବ ଭଳିଆ ଗୋଟେ ଯୁଗି ବନେଇ ଦେଇଛନ୍ତି। ଆଉ ସବୁ ମଜାମସ୍ତି ସରିବା ପରେ ଗେଲି କହିଲେ, ଟିକେ ମାର୍କେଟକୁ ଯାଉ, କାହିଁକି ନା ଆଜି ହଉଛି ହୋଲି, ତ ଲସି ତ ନିହାତି ବନିବା ନା। ଆଉ ସେଇଥିପାଇଁ ପାଗଲ ଆଉ ମୁଁ ଗାଡିଟିକୁ କାଢି ଆଣି ବାହାରି ପଡିଥିଲୁ ମାର୍କେଟକୁ। ଆଉ ଆସିବା ବାଟରେ ମୋର ଜଣେ ସବସ୍କ୍ରାଇବର ବି ଦେଖା ହେଇଥିଲେ। ସେ କହିଲେ, ହୋଲିରେ ଭାଇ ଆଜି କଣ ହଉଛି? କହିଲେ, ଆଜି ହୋଲିରେ ଲସି ବନାବ ତ, ସେଇଥିପାଇଁ ଟିକେ ମାର୍କେଟକୁ ଆଉ ମାର୍କେଟକୁ ଆସିଲା ପରେ ମୁଁ ସବୁ ଜିନିଷ ପତ୍ର କିଣି ନେଇଥିଲି। ସବୁ କିଛି ନେଲା ପରେ ମୁଁ ଘରକୁ ପୁଣି ଥରେ ବାହାରି ଗଲି। ଆଉ ସବୁ କିଛି ଆଣି ଗେଲିକି ଧରେଇ ଦେଲି। ତାକୁ କହିଲି, ଜଲ୍ଦି ଜଲ୍ଦି ଲସି ବନା। ସାଙ୍ଗମାନେ, ଆଜି ହୋଲିରେ ଆପଣ ମାନେ କଣ ବନେଇ ଖାଇଲେ? ମୁଁ ତ ଆଜି ହୋଲିରେ ଲସି ବନେଇ ପିଇଲି। ଆଉ ଆପଣ ମାନେ କଣ ବନେଇ ଖାଇଲେ ନିହାତି କହିବେ। ସେମିତି ଲସି ବନା ଆସେନି, ଗେଲିକୁ ସବୁ କିଛି ଜଣା। ଆଉ ଏତିକି ଭିତରେ ଆମ ଲସି ବି ବନିକି ରେଡି ହେଇଥିଲା। ଆଉ ଲସିର ଟେଷ୍ଟ ଏମିତି ଥିଲା, ଯେମିତି କି କୋଉ ଦୋକାନ ଲସିଟି ଆସିଛି। ପାଗଲକୁ ପଚାରିଲି, ପାଗଲ, ଟେଷ୍ଟ କେମିତି ହେଇଛି? କହିଲେ, ପୁରା ଜବରଦସ୍ତ ହେଇଛି। ଆଉ ଏପଟେ ଗେଲି କହୁଛି, ଯେତେ ହେଲେ ମୁଁ ବନେଇଛି ନା। ଗେଲିକୁ ମୁଁ କହିଲି, ଫ୍ୟୁଚରରେ ତୁ ଦିନେ ନା ଦିନେ ଲସି ଦୋକାନୀ ହବୁ। ସତରେ ସାଙ୍ଗମାନେ, ଆଜି ହୋଲିରେ ଲସିଟା ପୁରା ଜମିଗଲା। ହୋଲିର ଭିଡିଓ ତ ଆପଣ ଦେଖିନେଲେ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ ତ ନିହାତି କରିବେ। ରହିଲି ସାଙ୍ଗମାନେ, ପୁଣି ଦେଖା ହବ ନେକ୍ସଟ ଭିଡିଓ। ଜୟ ଜଗନ୍ନାଥ।